ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର, ଗୁରୁବାର ପାଇଁ ସବୁ ଧୁଆ ଧୁଇ ଲିପାଲିପି ସବୁ ଚାଲିଛି। ଘର ଦ୍ୱାର କେମିତି ଅବିଚ୍ଛନ୍ନ ହେଇକି ପଡ଼ିଛନ୍ତି ଦେଖନ୍ତୁ। ବରଣ୍ଡା ସବୁ ଧୁଆ ଧୁଇ କରି, ସ୍ଲାବ୍ ସବୁ ଧୁଆ ଧୁଇ କରିକି ଆଣିଛି ହେରି। ହାଣ୍ଡିଶାଳ ଘର ଆମର। ଆଉ ଖାଲି ରୁମ୍ଟା ବାକି ରହିଲା। ଆଉ ରୁମ୍ଟା ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସକାଳଟା ବହୁତ କାମ ଲାଗୁଛି। ଏ ଘର ଏ ଖଟ ତଳ ପଶିଗଲା, ସେ ଅଧଘଣ୍ଟା ଘଣ୍ଟାଏ ଲାଗିବ। ତ ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ନିହାତି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସାରା ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଗଳାଟା ବସିକି ସେଦିନରେ କଥାଟା କ୍ଲିୟର୍ ଆସୁନି। ତ ଚାଲନ୍ତୁ, କାମ ଦାମ ସରିଲା ପରେ ଆପଣମାନଙ୍କ ସହ କଥା ହେବି ଗାଧେଇକି ଆସି ସାରିଲା ପରେ। ଟାଇମ୍ ଆସିକି 1:50 ହେଇଗଲାଣି। ଏପର୍ଯ୍ୟନ୍ତ ସେଠି ସବୁ ଧୁଆ ନିପା କରିକି ଖିଆ ଆସିକି ରୋଷେଇ କଲି। ଆଳୁ ଭାତ ରାନ୍ଧିଲି, ଆଳୁ ସିଝେଇଦେଲି, ଶୁଖୁଆ ଯୋଡ଼େ ଭାଜିଦେଲି, ଆଉ କିଛି କରିନି। ଟିକେ ଟାଙ୍ଗି ଯିବି। ଆଜି ଦିନ ଯାକ କିଛି ବ୍ଲଗ୍ ବନେଇ ହେଲାନି। ହଁ, ମୁଁ ଟାଙ୍ଗି କରୁଛି ଟିଉସନ୍ କରିକି। ଚାଲନ୍ତୁ, ସିଆଡ଼େ ଗଲେ ଭିଡ଼ିଓ କରି କ'ଣ କରି କିଛି ଭାବିପାରୁନି। ଏ ଭାଇନା କାମ ହେଇନି, ଖାଇବାକୁ ଆସିନାହାନ୍ତି। ବଡ଼ ଟୁଆଡ଼ର ଜ୍ୱର ହେଲାଣି ଏଇଠି। କ'ଣ କରିବା? କାଲି ଜନ୍ମଦିନ ହେଲା, ଆଜି ତାକୁ ଜ୍ୱର ହେଇକି ବଇଛି। 2ଟା ବେଳକୁ ଅଟୋ ଆସିବାକୁ କହୁଛନ୍ତି। ଟାଇମ୍ ଆସି 2ଟା 49 ହେଇଗଲା। ବାହାରି ପଡ଼ିଲେ ଟାଙ୍ଗି ଯିବା ପାଇଁ। ଚାଲନ୍ତୁ, ଟାଙ୍ଗି ଯିବା। କେତେବେଳକୁ ଆଉଛି ଢିଲ ନା। ଭାଇନା କାମ କରିଥିଲେ, କାମ ଆସିନା, ସେ ସିଆଡ଼େ ଖାଇ ଦେଇଛନ୍ତି, ମୁଁ ଶୁଣୁଛି। ଟାଙ୍ଗିରେ ପହଞ୍ଚିଗଲୁ। ଟାଇମ୍ ଆସି 4ଟା 4 ହେଲାଣି। ବସିଛି ଟାଙ୍ଗି ବନ୍ଧନ ବ୍ୟାଙ୍କରେ ବର୍ତ୍ତମାନ। ମୋ ପୁଅଟି ବସିଛି, ଏପର୍ଯ୍ୟନ୍ତ କାମ ହେଇନି। ଲୋକ କେତେ ଗହଳି ଅଛନ୍ତି ନା। ଚାଲ। ଅପା, ହେ ଅପା।
ମୁଁ ଜାଣିବାରେ ଆମ ଗ୍ରୁପ
ସିରିଏଲ ଆସିବେ, শুধু টিপো দেবো, ଟଙ୍କା ନେବ, ଯିବ। ଟଙ୍କା ପାଇଲା ତ ବସିବନି, ବସିବ। ଆମର ଲୋନ୍ କେତେ କେତେ ପାଇଲେ? କେତେ? 55। ଆଉ କେତେ?
ଆରେ ତାଙ୍କ 60 ମୁଁ କହିଥିଲି ଦେବା ପାଇଁକା। ଦେଖ ଭଲେ କଣ ଲେଖିଛି।
ଚୋର ଲାଗିଛି। କେଉଁମାନେ ପଇସା ନାହିଁ, ଅପା ପାଖକୁ ଆସ। ଆଜି ରାତିରେ ଚୋର ଲାଗିବ। ବାଗେଇକି ଥୋଇବ, ରାତିରେ ଚୋର ବସିଛି। ଟାଇମ୍ ଆସି 5ଟା 20 ହେଲାଣି। ବର୍ଷା ପ୍ରବଳ, ଯାଇପାରିବୁନି ଗାଁକୁ ଆଜି। ଏଇଠି ଖାଇକି ଶୋଇବୁ ଆଜି। ଆଉ ତୋ ବୋଉ ମରିଯାଇଛି, ବୋଉ ମରିଯାଇଛି। ବର୍ଷା, ଚପଲ ଫପଲ ଓଦା, ଅବସ୍ଥା କିଛି ନାହିଁ। ତୁ ଚପଲ ବାଗେଇ ପିନ୍ଧେ। ମୋ ଚପଲ ବି ଏଠି ଓଦା ହେଇଯାଇଛି ଏଠି।
ପୁଣି କାଲି ଆସିବାକୁ ପଡ଼ିବ।
ମଙ୍ଗଳାଯୋଡ଼ି, ଅଭିମାନ, ସୁନ୍ଦରପୁର, ଅଭିମାନପୁର, ଉଜ୍ଜଳା, ତେନ୍ତୁଳିଆପଡ଼ା, ଭୂଷୁଣ୍ଡପୁର। ଏଇଟା ୟୁକୋ ବ୍ୟାଙ୍କ ଛକ ଦେଖନ୍ତୁ, ଟାଙ୍ଗି ୟୁକୋ ବ୍ୟାଙ୍କ ଛକକୁ ରାସ୍ତା। ଟାଇମ୍ ଆସି 5ଟା 58 ହେଲାଣି। ମୁଁ ଆସି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଅଛି ଏଇନା। ଚାନ୍ଦପୁର ଆସିଲେ। ସେ ତାଙ୍କ ବାପାଙ୍କର କଦଳୀ ଜାଣିଯିବ ତ, ସେ ଗାଡ଼ି ଆଡ଼େ ଆଣିକି ଆସିଲେ ନା ଗାଁକୁ ପଳେଇଥାନ୍ତୁ। ସେ କଦଳୀ କିଣି ସାରିଲେ ଘରକୁ ଯିବୁ। ଆଉ ଏଟିଏମ୍ରୁ ଜିରୋ ଆକାଉଣ୍ଟ 10,000 ଅଧିକ ଉଠି ପାରୁନି। ଚାନ୍ଦପୁର ATM ହେଉଛି ଏଗୁଡ଼ାକ। ବଜାର। SBI ATM। ଆଗରୁ ଚାନ୍ଦପୁର ବ୍ୟାଙ୍କ ଏଇଠି ଥିଲା, ଷ୍ଟେଟ୍ ବ୍ୟାଙ୍କ। ତାର ସବୁ ଦୋକାନ ହେଇଗଲାଣି। ଏ ଦୋକାନ ATM ସବୁ ହେଇଗଲା। ହଁ, ଯିବା ବା। ଟାଇମ୍ ଆସି 7:25 ହେଇଗଲାଣି। 5-10 ମିନିଟ୍ ହେଲା ଆସି ଘରେ ପହଞ୍ଚୁଛି। ଚାଲ, କିଏ ରହୁଛି ହେଲା ଦେଖି। କ'ଣ କିଏ ବୋଉ? କାଇଁ ବୋଉ, କ'ଣ ରହୁଛ? ହୁଁ, ତମେ ଏଇଠି କଥା ହେବାର ମତେ ସବୁ ଶୁଭିଛି ସେ ଘରକୁ ଯେ ତମର ହେମର ପ୍ଲାନ ଶୁଭୁଥିଲା ସବୁ ଆବାଜ ଟିକେ ଟିକେ। ତାପରେ ଦେଖୁଛ ତମ ବୋଉ ଲାଇନ୍ ଦେଖି ମାରିଯିବା ଲୋକ। ତମେ କଣ କଲ? କହିଲ ରେଜା ପଇସା ଅଛି, ମୁଁ ତମକୁ ନାହିଁ କରୁଛି। ମୁଁ ତମ ମୁଣ୍ଡ ଛୁଇଁଲେ ମୁଁ ଛୁଇଁଦେଲି। ମୋ ପାଖରେ ରେଜା ପଇସା ନାହିଁ, ମୁଁ ଦେବି କୋଉଠି? ମୁଁ ମିଛ କଥା କହିଲି କି? ତମ କହିଲ ରେଜା ଚେଞ୍ଜ ପଇସା ନାହିଁ, ଦେଖି ମୋ ମୁଣ୍ଡ ଛୁଇଁଲୁ, ଏମିତି ପଇସା ନେଇ କହିନ କିଆ?
ମୁଁ କହିଲି, ମୁଁ ଚେଞ୍ଜ ପଇସା 200 ଟଙ୍କା ଚେଞ୍ଜ କରିଦେଲି।
ତାପରେ ଆଉ ଥରେ ଚେଞ୍ଜ କହିଛ ନା କହିନ? ତମେ ଆଉ ଥରେ ହେଇ ଚେଞ୍ଜ ପଇସା କଥା କହିଛ ନା କହିନ? ତାପରେ ଚେଞ୍ଜ ପଇସା ନାହିଁ, ଦେଖି ମୋ ମୁଣ୍ଡ ଛୁଇଁଲୁ।
ମୁଣ୍ଡ ଛୁଇଁବା କଥା ମୁଇଁ କହିଲି?
ନା ନାଇଁ, କହିଲେ ନା କେନ୍ତା କହିଲେ? ନାଇଁ, ନୁଚ ନିଜ ସ୍ତ୍ରୀ କଥା। ହଁ।
ପଇସା ମୋର
ନେଇଯାଉ ନା ଜାଲ ନୋଟ ଆଣି ମୁଁ ତମ ଦିନରେ 200 2,000 ରେଜା ଦେଲୁ ରେ। ହଁ, ତମେ ବହୁତ 2,000 ଟଙ୍କା ଦଉଛ। ହଁ, ମୋ ପାଖରେ ନାହିଁ ପଇସା। ହଁ, ନେଇ ରଖିଦିଅ, ତମେ ଖାଇବ। ଗୋଟୁଆ ପାନ ଖୁଆଇନି ନା ନା ଦିଅ ନା ନା, ଏତେ ପଇସା କାଠ ପଡୁଛନ୍ତି, ତମେ ଦଉଥିଲ। 5 ଟଙ୍କା ମାଗିଲେ ଦେବେନି ଆଉ ମୋ ନା ହେଲେ ଝିଅ। ହଁ, ମୁଁ ଲକ୍ଷ୍ମୀ ଦେଇଛି, ଲକ୍ଷ୍ମୀ ମାଗ ଲକ୍ଷ୍ମୀ ପଇସା ଦେଇଦେଇଛି ମୁଁ। 10,000 ମୁଁ ଲେଖା ମୋତେ ଆକାଉଣ୍ଟ ଦେଲେ ମୁଁ ଖାଲି ଦେଇ ବଗଲ।
ଆସୁନି।
ମୁଁ ଯିବିନି, ମୋ ପାଖରେ ପଇସା ତ ନାହିଁ। ଦେଇଦେ ଦେଇଦେ, ସେ ଯାଆନ୍ତାନି ଉଠେଇକି ଆଣନ୍ତାନି। ଭାଇନା କାଲି କେତେବେଳକୁ ଯିବେ କେଜାଣି। ମୁଁ ଯିବିନି, ନା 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 ନା। ମୋ ପୁଅକୁ ଜ୍ୱର ହେଇଛି ସେ। ତୁ କ'ଣ ନ ଖାଉନୁ ତ ଦେହ ମୁଣ୍ଡ ସବୁ ପଇଲାଣି ଯା। ନାଇଁ, ହେଇ ଆମର ଭିତରେ ନାହିଁ କିଛି, ପକେଇ ଦେ ସବୁ ଦିନ ପାଉଡର ମୋତେ ଆମର ଗୋଟେ ବଡ଼ ବଡ଼ ଆଉ କେତେ ହବ ଯେ, ପକେଇ ଦେ ସବୁ ଦିନ। ହଁ, ନା ରହ, ଛାଡ଼େ, ଛାଡ଼ିଲ, ଛାଡ଼ ଟିକେ ହାତଟା। ଆ ଖାଇସାରିଲେ ଭାତ ଖାଇସାରିଲେ ଖାଇବୁ, ରଖିଦେବି। ଭାତ ଖାଇସାରିଲେ ଖାଇବୁ।
ଅମଳରେ ଫେଣ୍ଟି ହେଇନି।
ଖାଇଦେ, ରୁଟି ସବୁ ଖାଇଦେ, ଏ ଭାତ ଖାଇ ମୁଁ।
8:10।
ଟାଇମ୍ 8:10। ମୁଁ ସକାଳେ ଥରେ ଭାତ ଖାଇଥିଲି ଯେ ମୁଁ ଆଉ ଖାଇବିନି ଆଗ, ମୋ ହୋସ ଉଡ଼ିଗଲାଣି ଆଗ। ଶୁଖୁଆ ଯାକୁ ଶାଗ ଆଳୁ ସିଝା ପାଗ। ଏରା ହେଉଛି ଆମ ଗରିବମାନଙ୍କ ନିତିଦିନିଆ ଖାଦ୍ୟ। ଭାତ ମନା, ଡାକ୍ତର ମନା ଖାଇବନି ଭାତ। ଭାତ ଖାଇବାକୁ କହୁଛି ରାତିରେ ରୁଟି କ୍ଷୀର ଖାଇବ, କ୍ଷୀର ନୁହଁ ଅମୁଲ ଆଣିକି ଥୁଆ ହେଇଛି, ଖାଇଲେନି। ଭାତ ନାହିଁ, ସେ ମନା ଭାତ ଖାଇବାକୁ। ତ ଟାଇମ୍ ଆସି 8:30 ହେଇଗଲା, ଖାଇବା ପିଇବା ସରିଗଲା। ଆମ ମା ପୁଅ ତିନି ଜଣ ଯାକର, ଖାଲି ତାଙ୍କ ବାପ ରହିଲେ ପିତା, ସେ ଖାଇଦେଲେ, ସେ ଶୋଇବା। ମୁଁ ଶୋଇପଡ଼ିଲି। ସେ ତାଙ୍କ ବାଢ଼ିଲେ ତାଙ୍କର, ସେ ଆଇଲେ ଖାଇବେ। ଏ ହାଲିଆ ଲାଗିଲାଣି, ହାଲିଆ ଲାଗିଲାଣି ମୋତେ ବସିକି। ଯାଉ ଘର ଦ୍ୱାର କାମ ଧୁଆ ନିପା କଲା ଆସିକୁ ତ 11ଟା ହେଲାଣି। ଭାତ ଖାଇବା ସେ ଗୋଟେ ହେଲାଣି। ପୁଣି 2:30 3ଟାରେ ବାହାରିକି ଗଲି, ଏଇଠି ଆଇଲା ଆସିକି କେତେ କଳ ହେଲାଣି। କ'ଣ କରିବା? ତ ରହୁଛି। ଆଉ ଉପୁଡ଼ିଆ ଦାନ୍ତ ଖଣ୍ଡେ ସେଇ ପୁରା ଦାନ୍ତଟା ଗୋଟେ ବିନ୍ଧା ହେଉଛି ଉପରୁ ଯେ ହଁ କଣା ହେଇଗଲାଣି ପୁରା। କ'ଣ କରିବ? କେତେ କୁଆଡ଼ୁ ପଇସା ପତ୍ର ମଣିଷ କ'ଣ କରିବ? କେତେ ଲୋନ୍ ଫୋନ୍ ଆଣି ପାର୍ଲର ମଣିଷ ପଶିଲାଣି। ମାସକୁ 15,000 ଖାଲି କିସ୍ତି ଦରକାର ଲୋନ୍ ପାଇଁକା, ଯେତିକି ଲୋନ୍ ମୁଁ ଆଣିଲିଣି। ଏଠି ଛୁଆଙ୍କ ଖର୍ଚ୍ଚ ଅଛି, ଆମ ଘରେ ଖାଇବା ଖର୍ଚ୍ଚ, ଏ ପିଲାଙ୍କର ଦେହ ପା, ଏଥିରେ ମୋବାଇଲ ରିଚାର୍ଜ ହେବ, ଟିଭି ଗୋଟେ, ଟିଭିଟା ତ ପକାଉନଥିଲି ବର୍ଷେ ହେଲା, ଏବେ ଗୋଟେ ମାସ ହେଲା ଚଲେଇଛି ଏଇଠି। କ'ଣ କରିବି, କୁଆଡ଼େ ନହେଲେ କୁଆଡ଼େ ହେଉନଥିବ, ପୁଣି ଦେହ ପା କଥା ଅଛି। ଗରିବ ଘରେ ଜନ୍ମ ହେବାଟା ଗୋଟେ ଅଭିଶାପ ବୋଧେ। ଭଗବାନ ଆମକୁ ବୋଧେ କେବଳ ଦୁଃଖ ଦେଉଛନ୍ତି। କ'ଣ କରିବା, ଯାହା କପାଳେ ରହିବ କପାଳେ ସେଇଆ କରିବେ। ଆଉ କେତେ ଦିନ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରରେ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବି ନୁହଁ। ମେଡ଼ିସିନ ଖାଇକି ଶୋଇପଡ଼, ଶୋଇପଡ଼ ନା, ଶୋଇପଡ଼ୁଛୁ କ'ଣ? ବାପା ହଁ, ଖାଇବା ପାଇଁ ସିନା ଖାଲି ପେଟରେ ଗୋଟେ ଖାଇଲୁ, ଆଉ ଖାଦ୍ୟ ଖାଇସାରିଲା ପରେ ଖାଇବୁନି? ବାର ମାସ ପାଣି ଗାଧେଇକି, ଆଉ ତା ମାମୁଁ ଘର ଗାଁ ପାଣି, ମାମୁଁ ଘରେ ତିନି ଚାରି ଜାଗାରେ ଗାଧେଇ ଦେଇଛି। ଆଉ ପଟିଆ ପାଣି ଦେହ ବିଗୁଡ଼ୁଛି। ପୁଣି ଏଠି ଆସି ପୋଖରୀ ଗାଧେଇ, ରେଗୁଲାର ଆମ କୂଅ ମୂଳେ ଗାଧଉଥିଲା, ଏଇ ପୋଖରୀ ଗୁଡ଼ା ସାଙ୍ଗମାନଙ୍କ ସବୁ ପଡ଼ିକି ଗାଧେଇକି ଆସିବ। ଆଉ ତାର ହେବନି ଆଉ କାହାର ହେବ? ଆଉ ଭିଡ଼ିଓ କିଛି ବନେଇ ପାରିବିନି। ଆଉ ଆପଣମାନେ ଶୋଇପଡ଼ୁନି, ଶୋଇପଡ଼ିବା, ମୋତେ ହାଲିଆ ଲାଗିଲାଣି। ରହୁଛି, tata, bye bye, love you all, good night. ଆଉ ରହିଥାନ୍ତୁ ଆପଣ, କାଲି ସକାଳୁ ଶୁଭ ସକାଳୁ ଗୋଟେ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କର ଆଜିର ଦିନ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ କ'ଣ କହିବି? ରହୁଛି, କାଲି ସକାଳ ପାଇଲେ ଦେଖା ହେବା, କଥା ହେବା। କାଲି ଦିନ ଯାକ ବ୍ଲଗ୍ଟି କେମିତି କ'ଣ ହେଉଛି କିଛି କହିପାରିବିନି। ଆଜି ତ ଏଠି ବନେଇ ହେଲାନି ଟିକେ ଭିଡ଼ିଓ। ଆପଣମାନଙ୍କୁ ମୋ ଅସୁବିଧାର ସବୁବେଳେ ମୁଁ ଜଣାଉଛି ଆପଣମାନଙ୍କୁ, ଭାବୁଛି ବୁଝିପାରୁଥିବେ। ନେଟୱାର୍କ ଅସୁବିଧାରୁ କୌଣସି କାରଣବଶତଃ ଭିଡ଼ିଓଟି ଗୋଟେ ଗୋଟେ ଦିନ ଯାଇପାରୁନାହିଁ। ଯଦି ମୋବାଇଲଟି ବାରିରେ ଥୁଆ ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି, ଆଉ ଦିନ ଯାକ ଭିଡ଼ିଓ କିଛି ବନେଇ ହେଉନି। ଏଇଆ ହିଁ କଥା ରହୁଛି। ନାଇଁ, ଆମର ଫୋନ୍ ନାହିଁ।